ଏକ୍ସପାୟରି ବିୟର ବିକିଲେ ଗିରଫ ହେବାରୁ ବ୍ଲିଚିଂ ପିଇଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଏକ୍ସପାୟରି ବିୟର ବିକ୍ରି ଘଟଣାରେ ମଦ ଦୋକାନ ମାଲିକ ନବରାୟଙ୍କୁ ଗିରଫ ପରେ ଶୌଚ କରିବାକୁ ଯାଇ ବ୍ଲିଚିଂ ପିଇ ଦେଇଛନ୍ତି। ଅବକାରୀ ବିଭାଗ କର୍ମଚାରୀ ତାକୁ ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବାଲେଶ୍ୱର ସହରର ପାତ୍ରପଡ଼ା ସରକାରୀ ବିଦେଶୀ ମଦ ଦୋକାନ ନିକଟରୁ 1080ଟି କେନ୍ ବିୟର ଜବତ ହୋଇଥିଲା। ଗତକାଲି ଅବକାରୀ ବିଭାଗ ମାଲିକକୁ ଛାଡ଼ିଦେଇ କର୍ମଚାରୀଙ୍କୁ ବାନ୍ଧିଥିଲେ। ବାଲେଶ୍ୱର ସହରର ପାତ୍ରପଡ଼ା ସରକାରୀ ବିଦେଶୀ ମଦ ଦୋକାନ ମାସେ ହେବ ସିଲ୍ ହୋଇଛି। ଏମ୍ଜିକ୍ୟୁ ଫିଲ୍ଅପ୍ କରିନଥିବାରୁ ଅବକାରୀ ବିଭାଗ ଦୋକାନକୁ ସିଲ୍ କରିଦେଇଥିଲା। ତେବେ ସେହି ଦୋକାନ ପାଖରେ ମଦ ବିକ୍ରି ହେଉଥିବା ନେଇ ଅଭିଯୋଗ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ବେଳେ ପ୍ରାୟ 45ଟି ପେଟିରେ 2 ଲକ୍ଷ ଟଙ୍କାର ଏକ୍ସପାୟରି ବିୟର ଜବତ କରିଥିଲା ଅବକାରୀ ବିଭାଗ। ଏହି ସରକାରୀ ମଦ ଦୋକାନର ମାଲିକ ବା ସ୍ୱତ୍ୱାଧିକାରୀ ନବକିଶୋର ରାୟଙ୍କ ସହ ଜଣେ କର୍ମଚାରୀଙ୍କୁ ଅବକାରୀ ବିଭାଗ ଉଠାଇ ଆଣିଥିଲା। ତେବେ ଏତେ ପରିମାଣର ଏକ୍ସପାୟରି ବିୟର କେଉଁଠାରୁ ଆଣିଲେ ଏବଂ କ'ଣ ପାଇଁ ଅବକାରୀ ବିଭାଗର ବିନା ଅନୁମତିରେ ବିକ୍ରି କରୁଥିଲେ, ତାକୁ ନେଇ ତଦନ୍ତ ଚାଲିଛି। ଏନେଇ ଦୋକାନର କର୍ମଚାରୀ ଜିତନ କୁମାର କରଣଙ୍କୁ ଗିରଫ କରାଯାଇଥିଲା। Bureau report, news room.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।